ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଟାଇମ୍ ଆସିକି ସକାଳ 7ଟା ହେଇଗଲା। ମୁଁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ଗାଧୋଇ ପାଧୋଇ ମାର୍କେଟକୁ ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣିବା, ତାପରେ ବାପା, ବୋଉ, ଝିଅ ସମସ୍ତଙ୍କୁ ଖାଇବାକୁ ଦେଇକି ଝିଅକୁ ସ୍କୁଲ ବିଦା କରିବି। କରିସାରିଲା ପରେ ରୋଷେଇବାସ ଷ୍ଟାର୍ଟ କରିବି। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟ କରୁନାହାନ୍ତି, ଟିକେ ମନ ଦେଇକି କମେଣ୍ଟ କଲେ ମନ ଖୁସି ଲାଗିବ। Thank you, ଧନ୍ୟବାଦ। ଝିଅକୁ ଏବେ ସ୍କୁଲ ବିଦା କରିଦେଲି। ବିଦା କରିସାରିଲା ପରେ ସବୁ କାମକୁ ଫାଙ୍କା ହେଲି। ହେଲା ପରେ ତାପରେ ଟମାଟୋ ଟିକେ ଭାଜିଲି, ପଖାଳ ନେଇକି ଯିବେ ସକାଳୁ। ତାପରେ ଏପଟେ ପୋଟଳ ଆଳୁ କାଟିକି ରଖିଛି, ତାକୁ କଷା କରିବି। ଏପଟରେ ଶାଗ ଆଉ ଜହ୍ନି, ଶାଗକୁ ବାଛିକି ବୋଉ ତାଙ୍କର ଧୋଇ ଧୁଆକି ପୁରା ରଖିଛନ୍ତି ସଜାଡ଼ିକି। ଏପଟରେ ଜହ୍ନି କାଟି କୁଟାକି ରଖିଛନ୍ତି। ତାପରେ ତାକୁ ଟିକେ ଶାଗ ମାଗ ଭାଜିଦେବା, ମୁଗ ଡାଲି ଟିକେ କରିବି, ତାପରେ ଭାତ ବସେଇବା। ଆଉ ବସେଇକି ବାପା ବୋଉ ଏପଟରେ ଗାଧଉଛନ୍ତି, ବାପା ଶୋଇଛନ୍ତି, ମୁଁ ଖାଇବାକୁ ଦେଇକି କରିବି। ଦେଇ ସାରିଲା ପରେ ମାମା 12ଟା 12:30ଟା ସ୍କୁଲ ଆସିବ। ଆସିଲା ପରେ କାମ ଲାଗିବ ଆଉ ରୋଷେଇବାସ କାମ ସାରିଦେବା ସେ ଆସିବା ପୂର୍ବରୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଗକୁ। ମୁଗ ଡାଲି ଧୋଇ ଧୁଆକି ଏପଟରେ ବସେଇ ଦେଇଛି। ଏପଟରେ ଶାଗ ଭାଜିବା ପାଇଁ ଜହ୍ନିକି ପିଆଜ ସନ୍ତୁଳୁଛି। ଚାଲିଛି କାମ। ଆଉ କଳମ ଶାଗ ଆଉ ଜହ୍ନି ପକେଇକି ଗୋଟେ ଭଜା ପ୍ରସ୍ତୁତ କରିବି। ଦେଖନ୍ତୁ, ଜହ୍ନିକୁ ଏପଟେ ଇଏ ତେଲ ପିଆଜ ଫୁଟଣ ପକେଇକି ଭାଜିଦେଲି। ତାପରେ ଏବେ ଶାଗଟାକୁ, କଳମ ଶାଗକୁ ଆ ଦେହରେ ପକେଇବା। ଲୁଣ ପକେଇ ନେବା। ଜୋତା କେମିତି ଏଠିକି ଛାଡ଼ିବେ ତମକୁ? ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ମାର୍କେଟରୁ ଆସିଛି। କ'ଣ ଆସିଛି କମେଣ୍ଟରେ ଜଣାନ୍ତୁ। ଏଇଟା କ'ଣ ଆସିଛି? ଏ ଜିନିଷଟା କ'ଣ? ଆପଣମାନେ କେବେ ଖାଇଛନ୍ତି ନା ଖାଇନାହାନ୍ତି? ଖାଇଥିବେ ନିଶ୍ଚିତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନା ନା, ତମେ ତ କାଇଁ ଅନ୍ୟ ମାର୍କେଟ ଖାଇଛ ଆଉ ଖାଉଛନ୍ତି କି?
କ'ଣ ଖାଉଛ? ଦେଖିବା କ'ଣ ଖାଉଛ ମାମା? ସେଟା ନୁହଁ, ଏଇଟା କ'ଣ ଖାଉଛ? ଏଇଟା କ'ଣ ଥୋଇଛ? ଉଠା। ନେଉଆ। ଏଟା କ'ଣ? ଇଂଲିଶରେ କ'ଣ କୁହନ୍ତି? ନୋ, ଇଂଲିଶରେ କ'ଣ କୁହନ୍ତି? ଏଇ ଜିନିଷଟା କ'ଣ, ଇଂଲିଶରେ ଆକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। କହିଦେ ସାଙ୍ଗକୁ, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଜାଣିନୁ ଏଇଟା କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାମା।
ହଁ।
KII।
କ'ଣ?
KIKII। ଉଇ।
ଉଇ।
ଉଇ ମାନେ ସାଟିଆ ନା।
ଏଟା ହେଲା ନେଉଆ, ଓଡ଼ିଆରେ ହେଲା ନେଉଆ, ଇଂଲିଶରେ କ'ଣ ମୁଁ ଜାଣିନି। ଯିଏ ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଇବ।
ଉଇ ମାନେ ସାଟିଆ।
ଖାଇଦିଅ, ଖାଇଦିଅ, ପାଠ ପଢ଼ିବ ବସିକି। ଖାଇଛି, ହଉ, ଘିଅ ଟିକେ ମାରିଦେବି ଆଉ ଖାଅ ଶୀଘ୍ର।
ଆଉ ପୂର୍ଣ୍ଣମୀ ସଂକ୍ରାନ୍ତି ବନାଏ ଆଉ କରିବିନି ସେ।
ବୁଧବାର ତ ଗଲା ସଂକ୍ରାନ୍ତି।
ଓଷାବାର କରିବି ଆଉ ପୁଣି।
ସଂକ୍ରାନ୍ତି କୋଉଦିନ କି?
କୋଉଦିନ
ଅଛି ଆଉ।
ଆଉ 14, 15, 17। ବିସର୍ଜନ କଲେ ଠାକୁର ବିସର୍ଜନ ସଇଲେ ସଇଲା।
କାଇଁ ସେମିତି ତ।
ହନୁମାନ।
ନା, ମୋର ଯଦି ମନେ ନଥିବ ମୁଁ 15 ଦିନ।
ଆମର ସେ ବୁଧବାର ଦିନ ପାଳେ, ସେଇଦିନ ପାଳନ୍ତି ଆଉ।
ଆମର ତ ସେଇ ଏ ଶୁକ୍ରବାର ରବିବାର ଯେ ଖାଇଲା ସେ ଖାଇଲା।
ହେଲା ଭଲ, ଆଜି ଶୋଇବେ ବାବା ଚିଟିବେ ନହେଲେ।
ଆମେ ସିନା ରବିବାର।
ଯିଏ ଖାଉଛି ସେ ଖାଇବ।
ରହିଗଲେ ସୋମବାର ମଙ୍ଗଳବାର।